ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ଅନୁଯାୟୀ ଶୈତାନ କିପରି ବିଶ୍ୱାସୀମାନଙ୍କୁ ବିଭ୍ରାନ୍ତ ବା କୁମାର୍ଗଗାମୀ କରେ, ସେ ବିଷୟରେ ଭଟି ମୁଖ୍ୟ ବିନ୍ଦୁ ବୁଝାଯାଇଛି। ଏହାର ଓଡ଼ିଆ ଅନୁବାଦ ଓ ବ୍ୟାଖ୍ୟା ନିମ୍ନରେ ଦିଆଗଲା। 1। ଈଶ୍ୱରଙ୍କ ବାଣୀକୁ ମୋଡ଼ିବା, ଟ୍ୱିଷ୍ଟିଂ ଗଡ୍ସ ୱାର୍ଡ। ଶୈତାନ ସବୁବେଳେ ସମ୍ପୂର୍ଣ୍ଣ ମିଛ କହେ ନାହିଁ, ବରଂ ସତ୍ୟକୁ ଏପରି ଭାବରେ ଉପସ୍ଥାପନ କରେ ଯେଉଁଥିରେ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ। ସେ ଆପଣଙ୍କୁ ଭାବିବାକୁ ବାଧ୍ୟ କରେ, ଈଶ୍ୱର କ'ଣ ସତରେ ଏମିତି କହିଛନ୍ତି? 2। ଭଲ ରୂପ ଧାରଣ କରିବା, ଏପିଆରିଂ ଆଜ୍ ସମଥିଙ୍ଗ ଗୁଡ୍। ସବୁବେଳେ ଖରାପ ଜିନିଷ ଖରାପ ଦେଖାଯାଏ ନାହିଁ। ବାଇବଲ ଅନୁଯାୟୀ ଶୈତାନ ନିଜକୁ ଏକ ଆଲୋକମୟ ସ୍ୱର୍ଗଦୂତ ଭାବରେ ଦେଖାଇପାରେ। ସବୁ ଜିନିଷ ଯାହା ଦେଖିବାକୁ ଭଲ ବା ଆଧ୍ୟାତ୍ମିକ ଲାଗେ, ତାହା ପ୍ରକୃତରେ ସତ୍ୟ ହୋଇନଥାଇପାରେ। 3। ମନ ଉପରେ ଆକ୍ରମଣ, ଆଟାକିଂ ଦ ମାଇଣ୍ଡ। ସେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଭରିଦିଏ, ଯେମିତିକି ସନ୍ଦେହ, ଈଶ୍ୱର କ'ଣ ସତରେ ମୋର ଯତ୍ନ ନିଅନ୍ତି? ଭୟ, ଯଦି କିଛି ଖରାପ ଘଟିଯାଏ। ଦୋଷୀ ଭାବନା, ତୁମେ ଜଣେ ବିଫଳ ବ୍ୟକ୍ତି, ଈଶ୍ୱର ତୁମକୁ କେବେ କ୍ଷମା କରିବେ ନାହିଁ। 4। ଇଚ୍ଛା ମାଧ୍ୟମରେ ପ୍ରଲୋଭନ, ଟେମ୍ପଟିଂ ଥ୍ରୁ ଡିଜାୟର୍ସ। ସେ ଆପଣଙ୍କର ନିଜର ଇଚ୍ଛା, ଯେମିତିକି ସୁଖ, କ୍ଷମତା, ଧନ ବା ପ୍ରଶଂସାକୁ ବ୍ୟବହାର କରି ଆପଣଙ୍କୁ ପାପ କରିବାକୁ ପ୍ରଲୋଭିତ କରେ। ସେ ଏହାକୁ ମାତ୍ର ଥରୁଟିଏ ବା କେହି ଜାଣିପାରିବେ ନାହିଁ କହି ଆକର୍ଷଣୀୟ କରିଥାଏ। 5। ଧୀରେ ଧୀରେ ପରିବର୍ତ୍ତନ, ଗ୍ରାଜୁଆଲ କମ୍ପ୍ରମାଇଜ୍। କେହି ବି ହଠାତ୍ ବଡ଼ ଭୁଲ କରେ ନାହିଁ। ଏହା ଛୋଟ ଛୋଟ ଅବହେଳାରୁ ଆରମ୍ଭ ହୁଏ, ଯେମିତିକି ପ୍ରାର୍ଥନା ନ କରିବା, ଛୋଟ ମିଛ କହିବା। ଶୈତାନ ବହୁତ ଧୀରେ ଧୀରେ କାମ କରେ, ଯାହାଫଳରେ ଆପଣ ଜାଣିପାରନ୍ତି ନାହିଁ କି କେତେବେଳେ ଆପଣ ଈଶ୍ୱରଙ୍କଠାରୁ ଦୂରେଇ ଯାଇଛନ୍ତି। 6। ମିଥ୍ୟା ଶିକ୍ଷା, ଫଲ୍ସ ଟିଚିଂ ଭଏସେସ୍। ସେ ଏପରି କିଛି ଚିନ୍ତାଧାରା ବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ୟବହାର କରେ, ଯେଉଁମାନେ ସତ୍ୟ କହିଲା ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ ସେଥିରେ କିଛି ଭୁଲ ବାଣୀ ମିଶିକରି ଥାଏ। ଏହା ଆପଣଙ୍କୁ ଧର୍ମପଥରୁ ଦୂରେଇ ନିଏ। 7। ଅପରାଧବୋଧ ବନାମ ସଂଶୋଧନ, କଣ୍ଡେମନେସନ୍ ଭିଏସ୍ କନଭିକ୍ସନ୍। ଏଠାରେ ଏକ ବଡ଼ ପାର୍ଥକ୍ୟ ଅଛି। ସଂଶୋଧନ, କନଭିକ୍ସନ୍, ଈଶ୍ୱର ଆପଣଙ୍କୁ ଆପଣଙ୍କ ଭୁଲ ଜଣାଇଥାନ୍ତି ଯେପରି ଆପଣ ସୁଧୁରି ଯାଆନ୍ତୁ। ଅପରାଧବୋଧ, କଣ୍ଡେମନେସନ୍, ଶୈତାନ ଆପଣଙ୍କୁ ଅପରାଧୀ ଅନୁଭବ କରାଇ ଲଜ୍ଜିତ କରେ, ଯେପରି ଆପଣ ସବୁ ଆଶା ହରାଇ ବସିବେ। କିପରି ପ୍ରତିରୋଧ କରିବେ? How to resist. ଏଥିରୁ ବଞ୍ଚିବା ପାଇଁ 26ଟି ଉପାୟ ଦିଆଯାଇଛି। 1। ଶାସ୍ତ୍ର ଜ୍ଞାନ, ଈଶ୍ୱରଙ୍କ ବାଣୀକୁ ଗଭୀର ଭାବରେ ଜାଣନ୍ତୁ। 2। ନିୟମିତ ପ୍ରାର୍ଥନା, ଏହା ଆପଣଙ୍କୁ ଈଶ୍ୱରଙ୍କ ସହ ଯୋଡ଼ି ରଖିବ। 3। ଚିନ୍ତାଧାରାକୁ ପରଖନ୍ତୁ, ଆପଣଙ୍କ ମନକୁ ଆସୁଥିବା ଚିନ୍ତା ଈଶ୍ୱରଙ୍କ ବାଣୀ ସହ ମେଳ ଖାଉଛି କି ନାହିଁ ଯାଞ୍ଚ କରନ୍ତୁ। 4। ଦୃଢ଼ ଭାବରେ ବିରୋଧ କରନ୍ତୁ, ଭୁଲ ପ୍ରତି ପ୍ରତିରୋଧ କରନ୍ତୁ, ଶୈତାନ ଆପଣଙ୍କ ପାଖରୁ ଦୂରେଇ ଯିବ। ସାରାଂଶ, ଏହି ଚାର୍ଟଟି କହେ ଯେ ଆମକୁ ସବୁବେଳେ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ, କାରଣ ସତ୍ୟ ଉପରେ ଦୃଢ଼ ରହିବା ହିଁ ଶ୍ରେଷ୍ଠ ପ୍ରତିରକ୍ଷା।